ସ୍ୱାଧୀନତା ସମୟରେ କିଛି ଲୋକ ଦେଶ ବଦଳାଇବାକୁ ଆସିଥିଲେ। ସେମାନଙ୍କର କିଛି ଯୋଜନା ଥିଲା ଏବଂ ସେଇ ଜୁନୁନ ଥିଲା। ଏବେ ପଲିଟିକ୍ସ କରିବାକୁ ଆସୁଛନ୍ତି। ନ କରିବାର କାରଣ ହେଲା, ଦେଖନ୍ତୁ, ଏହାର ଲଙ୍ଗ ଟର୍ମ କାରଣ ହେଲା, ସ୍ୱାଧୀନତା ସମୟରେ କିଛି ଲୋକ ଦେଶ ବଦଳାଇବାକୁ ଆସିଥିଲେ। ସେମାନଙ୍କର କିଛି ଯୋଜନା ଥିଲା ଏବଂ ସେଇ ଜୁନୁନ ଥିଲା। ଏବେ ପଲିଟିକ୍ସ କରିବାକୁ ଆସୁଛନ୍ତି। ତାଙ୍କର ଲୋକଙ୍କର କ'ଣ ହେବ, କ'ଣ କଲେ ଭଲ ହେବ, ପଲିଟିକ୍ସ କରିବା ପୂର୍ବରୁ ତାଙ୍କ ଭିତରେ କିଛି ସ୍ୱପ୍ନ ନାହିଁ, ନଥିଲା। ଆମ୍ ଆଦମୀ ପାର୍ଟି ଗଭର୍ଣ୍ଣମେଣ୍ଟ, ମୋହଲ୍ଲା କ୍ଲିନିକ୍ ଯାହାର ଚର୍ଚ୍ଚା ସାରା ପୃଥିବୀରେ ହେଉଛି, ଓଡ଼ିଶାକୁ ଛାଡ଼ିକି, ସେମାନେ ରାଜନୀତିକି ଆସିଥିଲେ ଗୋଟେ ସ୍ୱପ୍ନକୁ ନେଇକିରି, କେବଳ ରାଜନୀତି କରିବାକୁ ନାହିଁ। ଆଜି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ସରକାରର ଇଲେକ୍ସନ୍ ଇସ୍ୟୁ। 10 ବର୍ଷ ପର୍ଯ୍ୟନ୍ତ ନଥିଲା। ଗୁଡ଼ାଏ ଲୋକ ଆଜିକାଲି ବହି ଲେଖୁଛନ୍ତି, ରଘୁରାମ ରାଜନ ହୁଅନ୍ତୁ କି ସେ ଅଶୋକ ମୋଦି ହୁଅନ୍ତୁ, ଯେତେ ବହି ଲେଖୁଛନ୍ତି, ସମସ୍ତେ ଜୋର ଦେଉଛନ୍ତି ଯେତିକି ହେଇଗଲା ହେଇଗଲା। ଯଦି ଭାରତକୁ ଡେଭଲପ୍ କରିବାର ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ପଇସା ଖର୍ଚ୍ଚ ହେଉ। ଖାଲି ପଇସା ଖର୍ଚ୍ଚ କରିଦେଲେ ଶିକ୍ଷା ବଦଳିଯିବନି। ଗୋଟେ ଜୁନୁନ ଥିବା ମନ୍ତ୍ରୀ ବି ଦରକାର। ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ବହୁତ ଲୋକ ଜାଣନ୍ତିନି।